ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ସର୍ବସମ୍ମତ ଶ୍ରୀ ବିଷ୍ଣୁ ଉତ୍ଥାପନ ବଡ଼ ଏକାଦଶୀ ଉପବାସ, ପଞ୍ଚକ ବ୍ରତ, ଅଭିରାମ ପରମହଂସଙ୍କ ତିରୋଧାନ ଦିବସ। ଆଜି କାର୍ତ୍ତିକ ମାସ ବା ତୁଳା ମାସର 27 ଦିନ, ନଭେମ୍ବର 12 ତାରିଖ, ମଙ୍ଗଳବାର। ଆଜି ଏକାଦଶୀ 14 ଦଣ୍ଡ 17, ଦିବା 11ଟା 37 ମିନିଟ୍ ପର୍ଯ୍ୟନ୍ତ। ଉତ୍ତରା ଭାଦ୍ର ନକ୍ଷତ୍ର 51 ଦଣ୍ଡ 55, ରାତ୍ରି 2ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜି ଧନୁ ରାଶିର ଘାତଚନ୍ଦ୍ର। ଆଜି ଜାତ ହେଉଥିବା ଶିଶୁର ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ। ରାତ୍ରି 2ଟା 42 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିନ 11ଟା 37 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ। ଫଳ କୃଷି, ସନ୍ତାନ, ପଶୁହାନି। ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ମାସଦନ, ତଣ୍ଡୁଳ, କାଂସ୍ୟପାତ୍ର ଦାନ ବିଧେୟ। ଆଜି ଏକାଦଶୀ ଓ ଦ୍ୱାଦଶୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଶିମ୍ବ ଭୋଜନ ନିଷେଧ। ଦିବା 11ଟା 37 ମିନିଟ୍ ପରେ ପୂର୍ତ୍ତିକା ଅର୍ଥାତ୍ ପୋଇ ଭୋଜନ ନିଷେଧ। ବିବିଧ କହିଲେ ଆଜି ଦିବା 11ଟା 37 ମିନିଟ୍ ପରେ ଦଗ୍ଧା ଦ୍ୱାଦଶୀ ହଳ ନିଷେଧ। ଆଜିର ଧର୍ମକୃତ୍ୟ କହିଲେ ଆଜି ଅଦ୍ୟ ବିଷ୍ଣୁ ଉତ୍ଥାପନ ବଡ଼ ଏକାଦଶୀ ଉପବାସ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ପର୍ବପର୍ବାଣୀ ଉତ୍ସବ କଥା କହିଲେ ଅଦ୍ୟ ଶ୍ରୀ ବିଷ୍ଣୁଙ୍କର ଆଜିଠାରୁ ଶରଦ ରାସ ଯାତ୍ରା ଆରମ୍ଭ। ଅଦ୍ୟ କରମଳା ଠାରେ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ତିରୋଧାନ ଉତ୍ସବ ଓ ଭକ୍ତ ସମ୍ମିଳନୀ। ଯାଜପୁର ବିରଜାପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଦାମୋଦର ଜୀଉଙ୍କର ପଞ୍ଚ ଦିବସୀୟ ପର୍ବ ଉତ୍ସବ। ଆଜିର ଅଶୁଭ ବେଳା କାଳବେଳା ବିଷୟରେ କହିଲେ ଦିବା 9ଟା 44 ମିନିଟ୍ ପରେ ପୁଣି 11ଟା 39 ମିନିଟ୍ ମଧ୍ୟରେ। ବାର ବେଳା କହିଲେ ଦିବା 11ଟା 56 ମିନିଟ୍ ପରେ ଏବଂ 1ଟା 39 49 ମିନିଟ୍ ମଧ୍ୟରେ। ଆଉ କାଳରାତ୍ରି କହିଲେ 1ଟା 14 ମିନିଟ୍ ପରେ ଏବଂ 3ଟା 8 ମିନିଟ୍ ମଧ୍ୟରେ। ଶୁଭ ବେଳା ଅମୃତ ଯୋଗ ବିଷୟରେ ଯଦି ଆମେ ଜାଣିବା, ପ୍ରାତରୁ ଦିବା 6ଟା 44 ମିନିଟ୍ ମଧ୍ୟରେ, 7ଟା 32 ମିନିଟ୍ ପରେ, ପୁଣି 8ଟା 20 ମିନିଟ୍ ମଧ୍ୟରେ, 10ଟା 44 ମିନିଟ୍ ପରେ। ଆଉ ଯଦି ଆମେ ମାହିନ୍ଦ୍ରୀ ଯୋଗ କଥା କହିବା, ତାହେଲେ 6ଟା 54 ମିନିଟ୍, 6ଟା 45 ମିନିଟ୍ ପରେ ଏବଂ 7ଟା 32 ମିନିଟ୍ ମଧ୍ୟରେ ଏବଂ 1ଟା 56 ମିନିଟ୍ ପରେ 4ଟା 20 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଆମେ କାର୍ଡ଼ ମଧ୍ୟରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶିଙ୍କ ବିଷୟରେ ଆମେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଇଏ ପଜିଟିଭ କାର୍ଡ଼ ଅଛି ଆପଣଙ୍କ ପାଇଁ, ବହୁତ ଭଲ କାର୍ଡ଼ ଅଛି। ଆପଣଙ୍କ ପାଖକୁ କିଛି ଖୁସି ଖବର ଆସିବାର ଯୋଗ କହୁଛି। ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି ଆଜି ପାଇଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଅତି ଉତ୍ତମ ରହିବ। ଲଭ୍ ରିଲେସନସିପ୍ ବହୁତ ଭଲ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଅତିଥି ଆସିପାରନ୍ତି। ଆପଣଙ୍କର ସାଙ୍ଗସାଥି ପୁରୁଣା କେହି ଭେଟ ମଧ୍ୟ ହେଇପାରନ୍ତି। ଯାହା ବି ହଉ, ଦିନ ବହୁତ ଭଲ ଅଛି। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି ମାନେ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖକୁ ଶୁଭ ଖବର କିଛି ବି ଆସିବ। ଆପଣ ଭଲ ସଫଳତା ପାଇବେ। ରିଲେସନରେ ବହୁତ ଭଲ ମଧ୍ୟ ରହିବ। କିନ୍ତୁ ମନେ ରଖନ୍ତୁ ଯେ ସମସ୍ୟା ପ୍ରାୟ ବ୍ୟକ୍ତି କହୁଛନ୍ତି, ସାର୍ ଏମିତି କହିଥିଲେ, କାହିଁକି ଏମିତି ହେଲା? ସମସ୍ତଙ୍କର ସ୍ୱ ନକ୍ଷତ୍ର ବା ଗ୍ରହମାନେ ସବୁ ଠିକ ବାଟ ନଥାନ୍ତି। ନିଜର ଷ୍ଟାଣ୍ଡାର୍ଡ ଷ୍ଟାମିନା ନେଇକି ଫଳ ହୋଇଥାଏ। ଯିଏ ଯେଉଁ ଲେବୁଲରେ ଥାଏ, ତା ପାଇଁ ସେଇଭଳିଆ ପୋଜିସନଟା ହିଁ ଥାଏ। ତେଣୁ ମେଷ ରାଶି ତାର ମାନେ ନୁହେଁ ଯେ ସବୁ ମେଷ ରାଶିଙ୍କର ଏମିତି ଘଟଣା ଘଟିବ। କିଏ 40 ବର୍ଷ ଅଛି, କିଏ 20 ବର୍ଷ ଅଛି, କିଏ ଶିଶୁ ବି ଅଛି, କିଏ ବୃଦ୍ଧ ବି ଅଛି। କାହା ପାଇଁ ଯୋଉଟା ଉପଯୋଗ, ତା ପାଇଁ ନିଶ୍ଚିତ ସେଇଟା ମିଳିବ, ସେଥିରେ ସନ୍ଦେହ କରିବାର କିଛି ନାହିଁ। ଷଡ଼ାଷ୍ଟକ ବିଷୟରେ ଜଣେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଚାହୁଁଛନ୍ତି ଷଡ଼ାଷ୍ଟକ ବିଷୟରେ କହିବା ପାଇଁ? ଷଡ଼ାଷ୍ଟକ ବିଷୟରେ କହିବାକୁ ହେଲେ ସେ ସ୍ୱତନ୍ତ୍ର ଭିଡ଼ିଓ ଗୋଟିଏ ହେଇଯିବ। କାରଣ ଯଦି ଆମେ ଜନ୍ମ ନକ୍ଷତ୍ର ଠାରୁ ପ୍ରଥମ, ଦଶମ, ଷୋଡ଼ଶ, ଅଷ୍ଟାଦଶ, ତ୍ରୟୋବିଂଶ, ପଞ୍ଚବିଂଶ ନକ୍ଷତ୍ର ଗୁଡ଼ିକୁ ଷଡ଼ନାଡ଼ୀ କୁହାଯାଏ। ଏହାକୁ ତ୍ୟାଗ କରିବା ମଧ୍ୟ ଦରକାର। ଏହି ନକ୍ଷତ୍ର ନାମ ଯଥାକ୍ରମେ ଜନ୍ମ, କର୍ମ, ସାଂଘାତିକ, ସମୁଦାୟ, ବିନାଶ, ମାନର ନାଡ଼ୀ ଓ ନକ୍ଷତ୍ର ଅଟନ୍ତି। ଏମାନଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ସ୍ୱତନ୍ତ୍ରତା ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ହେଇଯିବ। ତଥାପି ମୁଁ ବର୍ତ୍ତମାନ ବିବାହର ନକ୍ଷତ୍ରରେ ଷଡ଼ନାଡ଼ୀ ବିଷୟରେ କହିଲି, ତାପରେ ନବତାରା ବିଷୟରେ ପଦେ କହିବି। ଏବେ ଆସନ୍ତୁ ଦେଖିବା ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଇଏ ଆପଣଙ୍କ ଜୀବନରେ ଟିକେ କଷ୍ଟ, କ୍ଷତି ବହୁତ କିଛି ଜଣାଯାଉଛି। କିଛି ଦୁଃଖ ମନ ଭିତରେ ଆପଣଙ୍କର ରହିବ। ଆପଣଙ୍କ ଲାଇଫରେ ଦୁଃଖ କଷ୍ଟ ଦୂରେଇବାକୁ ବହୁତ ଚେଷ୍ଟା ମଧ୍ୟ ସଂଘର୍ଷ କରୁଛନ୍ତି। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଜୀବନରେ କିଛି ନାହିଁ ମୂଲ୍ୟ, ଜୀବନର ମାନେ କ'ଣ ଅଛି, ଏସବୁ ଭାବନା ମନ ଭିତରକୁ ଆସିବ। ସବୁ କିଛି ସରିଯାଇଛି ବୋଲି ଆପଣ ଚିନ୍ତା କରିବେ, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, କଷ୍ଟରୁ ବାହାରନ୍ତୁ, କିଛି ବି ଆପଣଙ୍କ ପାଇଁ ଭଲ ଅଛି ଜୀବନରେ। ଏହା ନେଗେଟିଭ କାର୍ଡ ଆସିଛି। କଷ୍ଟ ସହିଲେ କୃଷ୍ଣ ମିଳନ୍ତି। ସାହସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଧୀରେ ଧୀରେ ଦେଖିବେ ସବୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଯିବ। କାରଣ ସବୁବେଳେ ଅନ୍ଧାର ନଥାଏ କି ସବୁବେଳେ ବି ଆଲୁଅ ନଥାଏ। ତେବେ ଆପଣଙ୍କୁ ଧୈର୍ଯ୍ୟର ସହିତ ମୁକାବିଲା କରିବାକୁ ପଡ଼ିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଟିକେ ଅଶାନ୍ତି, ଦ୍ୱନ୍ଦ୍ୱ ଆଜି ଦେଖାଦେଇପାରେ। ରିଲେସନରେ ଭଲ ନାହିଁ, ସତର୍କ ରହିବା ଆବଶ୍ୟକ ଅଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କ୍ଷତି ଯୋଗ, ବୃଦ୍ଧି ଯୋଗ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହ ପ୍ରକାଶ କରିବେ ନାହିଁ। ତେବେ କିନ୍ତୁ ବି ମନେ ରଖନ୍ତୁ, ଆପଣଙ୍କ ହାତକୁ ଯୋଉଥିପାଇଁ ମନ ଦୁଃଖ କରୁଛନ୍ତି, କିଛି ନାହିଁ କିଛି ଅର୍ଥ ଆପଣଙ୍କ ହାତକୁ କୌଣସି ପ୍ରକାର ଆସିବାର ଯୋଗ କହୁଛି, ଆପଣ ନିଶ୍ଚିତ ଭାବରେ ଆସିବ। ଏଇଠି ନବତାରା ଜାଣିବା ବିଷୟରେ କହିଲେ, ଜନ୍ମ ତାରରେ ଶରୀରର କ୍ଲେଶ, ରୋଗ ପୀଡ଼ିତ, କାର୍ଯ୍ୟ ନାଶ ହୋଇଥାଏ। ସମ୍ପାଦତାରେ ସୁଖ ସମ୍ପଦ ଲାଭ, ବାଞ୍ଛିତ ଫଳ ପ୍ରାପ୍ତି, ଆରୋଗ୍ୟ। ବିପଦତାରେ ଯାହାକି ବିପଦ, ଶରୀର ପୀଡ଼ା ଓ କର୍ମନାଶ ହୋଇଥାଏ। ଆଉ କ୍ଷମୋତ୍ତରରେ ଆରୋଗ୍ୟ, ଧନ ପ୍ରାପ୍ତି, ଉତ୍ସାହ, ନଷ୍ଟ ଦ୍ରବ୍ୟ ପ୍ରାପ୍ତି ହୋଇଥାଏ। ପ୍ରତ୍ୟରିତାରେ କାର୍ଯ୍ୟନାଶ, ବିବାଦ, ଧନହାନି, ଶରୀର ପୀଡ଼ା ଇଏ ସବୁ ହେଇଥାଏ। ତେଣୁ ଇଏ ସବୁ ବିଷୟରେ ଯଦି ମୋର ପ୍ରିୟ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ ସ୍ୱତନ୍ତ୍ର ଗୋଟିଏ ଭିଡ଼ିଓ କରିବାକୁ ପଡ଼ିବ। କାରଣ ଏ ରାଶି ବିଷୟରେ ଏଗୁଡ଼ିକୁ କହିଲେ ଆପଣ ବି ବୁଝିପାରିବେ ନାହିଁ। ଅପେକ୍ଷା କରନ୍ତୁ, ଦେଖିବା ଆଗକୁ ଅନ୍ୟ ଏକ ସ୍ୱତନ୍ତ୍ରତା ଭିଡ଼ିଓରେ ଆମେ ତାକୁ ପ୍ରସାରଣ କରିବା। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଇଏ ପଜିଟିଭ କାର୍ଡ଼ ଆସିଛି। କିଛି ଶିଖିବାର କଥା ବା ଜାଣିବାର କଥା ଏ କାର୍ଡ଼ କହୁଛି। ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଏମିତି ସଫଳତା ମିଳିବା କିଛି ମୂଲ୍ୟ ନାହିଁ ଯାହାଦ୍ୱାରା ବଡ଼ମାନଙ୍କ ମର୍ଯ୍ୟାଦାର ହାନି ବି ଘଟିପାରେ। ଆପଣ ବଡ଼ମାନଙ୍କ କଥାକୁ ପାଳନ କରିବେ ନାହିଁ ପ୍ରାୟ। ଆପଣ କାହାକୁ ଆପଣଙ୍କ ଅଧୀନରେ ରଖିବାକୁ ଚେଷ୍ଟା କରନ୍ତୁ ନାହିଁ, ମଙ୍ଗଳ ହେବ। ଆପଣଙ୍କର ବହୁତ ବୁଦ୍ଧିମାନ ଅଟନ୍ତି। ଆପଣ ନିଜର ଚିନ୍ତାଧାରାକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନରେ ନିଶ୍ଚିତ ରହିବ। ରିଲେସନ ଭଲ ବି ରହିବ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ଧ୍ୟାନ ନିଶ୍ଚିତ ଦେବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ଅବଶ୍ୟ ହାସଲ କରିବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ବହୁତ ଆକର୍ଷଣୀୟ ରହିବେ। ଆପଣ ବହୁତ ବୁଦ୍ଧିମାନ। ଆପଣ ସମସ୍ତଙ୍କୁ ନିଜ ଅଧୀନ କରିବାକୁ ଚାହିଁବେ। ଆପଣଙ୍କୁ ବହୁତ କମ ବୟସରୁ ବହୁତ କିଛି ମିଳିବ, ମିଳିଯିବ କିମ୍ବା ମିଳିଯାଇଛି, ଯେଉଁଥିପାଇଁ ଆପଣଙ୍କ ମୁଣ୍ଡରେ ଭାରିପଣ ରହୁଛି ବହୁତ। ଆପଣଙ୍କର ଆପଣ ଚାହୁଁଛନ୍ତି କିପରି ଏ କାର୍ଯ୍ୟକୁ ମାନେ ପରିସମାପ୍ତି ଘଟେଇବେ, କୌଣସି ଦାୟିତ୍ୱକୁ ବହନ କରିବେ, ଏସବୁ ମୁଣ୍ଡ ଭିତରେ ରହିବ। ଯଦି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣ ସ୍ଥିତି ଅବସ୍ଥିତିକୁ ଠିକ୍ ଅନୁଧ୍ୟାନ କରି ଚାଲନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳମୟ ରହିବ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଇଏ କାର୍ଡ କହୁଛି ବର୍ତ୍ତମାନ ଆପଣଙ୍କ ଲାଇଫରେ କିଛି ନା କିଛି ଗୋଟେ ଏଣ୍ଡ ହେବାର ଜଣାଯାଉଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ଲାଗିବ କି ଆପଣଙ୍କ ଲାଇଫରେ ସବୁ ବୋଧେ ଶେଷ ହେଇଯାଇଛି, କିନ୍ତୁ ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଆପଣ ଭାବନ୍ତୁ କି ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଭଗବାନ ଚାହୁଁଛନ୍ତି, ଭଗବାନଙ୍କ ଇଚ୍ଛା ଏହା। ବର୍ତ୍ତମାନ କିଛି ସମାପ୍ତ ହୋଇସାରିଛି, କିନ୍ତୁ ଆଗକୁ ଜାଣିବି ଯାହା ବି ଆପଣଙ୍କର ଭଲ ହେବ। ହୁଏତ ବର୍ତ୍ତମାନ ପାଇଁ ପରିସ୍ଥିତି ଆପଣଙ୍କ ସାଥରେ ନାହିଁ, କିନ୍ତୁ ଆଗକୁ ଯାହା ବି ହେବ ଆପଣଙ୍କର ମଙ୍ଗଳ ନିଶ୍ଚିତ ହେବ। ବର୍ତ୍ତମାନ ଆପଣ ଏଭଳି ପରିସ୍ଥିତିରେ ଆପଣଙ୍କ ମେରୁଦଣ୍ଡ ଭାଙ୍ଗିଗଲା ପରି ଲାଗିପାରେ, କୌଣସି ସାମର୍ଥ୍ୟ ନଥିଲା ପରି ଲାଗିପାରେ, ବହୁତ ବଡ଼ ଶକ୍ତ ଧକ୍କା ଲାଗିଲା ପରି ଆପଣଙ୍କୁ ଲାଗିପାରେ। ଆମେ ଯଦି ମନି କିମ୍ବା କ୍ୟାରିୟର କଥା କହିବା, ତେବେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ କର୍ମକ୍ଷେତ୍ରରେ ମନ ବିଲକୁଲ ଭଲ ଲାଗିବନି। ଆପଣ ଯାହା କରିନାହାନ୍ତି ତାହା ବି ଆପଣଙ୍କୁ ଶୁଣିବାକୁ ପଡ଼ିପାରେ, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ତେବେ ଆଜି ଆପଣ ଲୋକମାନଙ୍କ ପ୍ରତି ସେବା କରିବା, ଭଲ ପାଇବା ଏସବୁ ଆପଣଙ୍କର ରହିବ, କିନ୍ତୁ ମନ ଭିତରେ କିଛି ନାହିଁ କିଛି ଗୋଟେ ପୂର୍ବ ଟେନସନକୁ ନେଇ ଭାବନା ବି ରହିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଇଏ ସୁନ୍ଦର କାର୍ଡ ଆପଣଙ୍କ ସାଥିରେ ଅତୀତର ବହୁତ କିଛି ଘଟଣା ଘଟି ଘଟି ଆସିଛି, ଆପଣଙ୍କୁ କିଛି ଶିକ୍ଷା ବି ମିଳିଛି। ଯାହା ବି ଆପଣଙ୍କୁ ଶିକ୍ଷା ମିଳିଛି, ତାହା ଜାଣିବା ଜରୁରୀ ଥିଲା। ଆପଣ ବର୍ତ୍ତମାନ ଯେଉଁ ପୋଜିସନରେ ଅଛନ୍ତି, ବହୁତ ଭଲ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି, ଯାହା ପାଇଁ ଆପଣ ଏଠି ଆଜି ପହଞ୍ଚି ପାରିଛନ୍ତି। ଆପଣ ତାକୁ ନେଇକି ଖୁସି ହୁଅନ୍ତୁ, ହେଲେ ତାହା ତେବେ ଯାଇ ଭଗବାନ ଆପଣଙ୍କୁ ଆହୁରି କିଛି ଦେବେ। ଆପଣ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ବର୍ତ୍ତମାନ ଆପଣଙ୍କୁ ବୁଝା ପଡୁଛି ଆପଣଙ୍କ ଆବଶ୍ୟକତା କ'ଣ, ଆପଣ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଗୋଟେ ନୂଆ କିଛି ଆରମ୍ଭ ପ୍ରାୟ ହେଇଛି। ରିଲେସନ କଥା କହିଲେ ଆପଣ ସବୁ ଇଚ୍ଛା ବର୍ତ୍ତମାନ ପୁରା ହେବାକୁ ଯାଉଛି। ଆପଣଙ୍କ ରିଲେସନକୁ ନେଇ ଦୁଇ ଜଣଙ୍କ ଭିତରେ ପ୍ରେମ ଭଲ ପାଇବା ବଢ଼ି ବଢ଼ି ଚାଲିବ। ଯଦି ସିଙ୍ଗଲ ଥିଲେ, ତେବେ ନିଜ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଆପଣଙ୍କ ମନ ପସନ୍ଦ ପାର୍ଟନର ମିଳିଯିବେ। ସବୁ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଯେହେତୁ ମାନସିକ ସ୍ତରରେ ମୋର ଦେହ ଥଣ୍ଡା ହେଇଥିବାରୁ, ଶରୀର ଥଣ୍ଡା ରହିଥିବାରୁ ମାନସିକ ସ୍ତର ଠିକ୍ ରହୁନି, ଯାହା କିଛି ତ୍ରୁଟି ରହୁଥିବ କ୍ଷମା କରିବେ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଇଏ ଟୁ ଅଫ୍ କପ୍ସ କାର୍ଡ। ବର୍ତ୍ତମାନ ଯାହା ବି ପରିସ୍ଥିତି ଅଛି, ବହୁତ ଭଲ ଲାଗୁଛି। ଆଉ ବର୍ତ୍ତମାନ ସମୟ ବହୁତ ଭଲ ବି ଅଛି। କିଛି ବି ନୂଆ ଆରମ୍ଭ କରନ୍ତୁ, ଭଲ ନିଶ୍ଚିତ ହେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଫଳ ମିଳିବ। ମନି, କ୍ୟାରିୟର, ବ୍ୟବସାୟ, ଯଦି ଚାକିରି କରୁଛନ୍ତି ତେବେ ପ୍ରମୋସନ ମିଳିପାରେ। କାମ ବହୁତ ଭଲ ରହିବେ, ବହୁତ ସପୋର୍ଟ ମିଳିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ସନ୍ତୁଷ୍ଟ ହେବେ। ଆଉ ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ବହୁତ ଶୀଘ୍ର ଭଲ ହେଇଯିବ। ଆପଣଙ୍କ ମନରେ ଯାହା ବି କଥା ଅଛି, ପ୍ରିୟ ମଣିଷ ସହିତ ସେୟାର କରନ୍ତୁ, ପଜିଟିଭ ଫିଲ୍ କରନ୍ତୁ, ସବୁ ଭଲ ରହିବ। କଳି ଝଗଡ଼ା ଯଦି ଲଭ୍ ରିଲେସନରେ ଥିଲା, ସମାଧାନ ହେଇଯିବ। ନିର୍ବନ୍ଧ ହେଇପାରେ, ସମ୍ପର୍କ ଧୀରେ ଧୀରେ ବଢ଼ିପାରେ। ଆପଣଙ୍କ ବନ୍ଧନ ଆଗରୁ ଆପଣ ବାନ୍ଧି ହେଇଯାଇ ପାରନ୍ତି, ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। ତେଣୁ ଆଜି ବନ୍ଧୁ ସହଯୋଗ, ମିତ୍ର ସହଯୋଗ, ସାଙ୍ଗମାନଙ୍କ ସହିତ ବେଶୀ ମିଶିବା ବସିବା, ଏସବୁ ନିଶ୍ଚିତ ଭାବରେ ଆପଣଙ୍କର ହେଇପାରେ। ବହୁତ ଖୁସି ଭଲ ଦିନ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଆଜି ଆପଣଙ୍କୁ ସଫଳତା କିଛି ମିଳିବାର ଯୋଗ କହୁଛି। କୌଣସି ବି ନୂଆ କାମ ଆରମ୍ଭ କରୁଛନ୍ତି, ସଫଳତା ନିଶ୍ଚିତ ମିଳିବ, କାରଣ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଆପଣଙ୍କୁ ନୂଆ ଚାକିରି ଅପରଚ୍ୟୁନିଟି ଆସିପାରେ, ନୂଆ ବ୍ୟବସାୟ, ଯେଉଁଥିରେ କି ଆପଣଙ୍କୁ ସଫଳତା ମିଳିବ। ନିଜ ଦକ୍ଷତା ଉପରେ ଭରସା ରଖନ୍ତୁ, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି। ଇଏ ପଜିଟିଭ କାର୍ଡ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଅଚାନକ ଭାବରେ ଖୁସି ଦେଖାଦେଇପାରେ। ରିଲେସନରେ କିଛି ଗିଫ୍ଟ ମିଳିବାର ଯୋଗ ବି କହୁଛି। ବ୍ୟବସାୟୀ ମାନେ ହାତକୁ କିଛି ଅର୍ଥ ଆସିବାର ଯୋଗ କହୁଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ଅବଶ୍ୟ ମାତିବେ, କିନ୍ତୁ ମନେ ରଖନ୍ତୁ, ସବୁ ପରେ ବି ମୋର ପ୍ରିୟ ତୁଳାରାଶି, ଆପଣଙ୍କର ଏଇ ଖୁସି ଆଉ ଚଞ୍ଚଳତା ଦେଖିକି ପଡ଼ିଶାମାନେ ବା ପାଖ ଲୋକମାନେ ଶତ୍ରୁତାର ପ୍ରଭାବ ପଡ଼ିପାରେ। ଶତ୍ରୁମାନେ ହୋଇ ଛିଡ଼ା ହେଇପାରନ୍ତି। କିଛି କାର୍ଯ୍ୟରେ ଶତ୍ରୁ ବାଧାର ଯୋଗ ମଧ୍ୟ ଦେଖାଦେଇପାରେ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟ। ବିଛା ରାଶି, କୌଣସି ସିଚୁଏସନକୁ ନେଇକି, କୌଣସି ଭାବନାକୁ ନେଇକି କିମ୍ବା କୌଣସି ବ୍ୟକ୍ତିକୁ ନେଇକି ବହୁତ ପରିସ୍ଥିତିରେ ଆପଣ ତାକୁ ଛାଡ଼ିବାକୁ ଚାହାନ୍ତି ନାହିଁ। ଆପଣ କୌଣସି ଅତୀତର କଥାକୁ ଏପର୍ଯ୍ୟନ୍ତ ଧରିକି ବସୁଛନ୍ତି, ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ସେଥିପାଇଁ ଆପଣ ଏକୁଟିଆ ବି ଅନୁଭବ କରୁଛନ୍ତି। ଆପଣ କୌଣସି ବ୍ୟକ୍ତିଙ୍କୁ ଆପଣଙ୍କ କଣ୍ଟ୍ରୋଲରେ ଆଣିବାକୁ ଚାହୁଁଛନ୍ତି ବା ଚାହିଁବେ, ଯାହାର ପରିଣାମ ବି ଖରାପ ହେଇପାରେ। ତେଣୁ ଆପଣ ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ଆପଣ ବହୁତ କଠିନ ପରିଶ୍ରମ କରି ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ଯୋଗ ରହିଛି। ଆପଣ ଲୋକମାନଙ୍କ ସହ ଯୋଗାଯୋଗ କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି କାଳେ ଯୋଗାଯୋଗ କଲେ ଆପଣଙ୍କର ନିଜସ୍ୱ ଆଇଡ଼ିଆ କାଳେ ଲୋକମାନେ ଜାଣିପାରିବେ। ସେଥିପାଇଁ କିଛି ଲୋକ ଆପଣଙ୍କ ପାଖରେ ଶତ୍ରୁ ହେଇକି ଆପଣଙ୍କ ସହିତ ରହୁଛନ୍ତି। ଲୋକମାନଙ୍କ ସହିତ ଟିକେ ମିଶାମିଶି ଆପଣଙ୍କର କମିଯାଉଛି। ଆଉ ଯାହା ସହିତ ଆପଣ ଥରେ ମିଶୁଛନ୍ତି, ଆଉ ତା ସହିତ ପୁଣି ମିଶୁନାହାନ୍ତି, ଯାହାକି ଆଫେକ୍ଟ କଲା ରକମରେ ଯେମିତି ସମୟ ନେଇଯାଉଛି ଆପଣଙ୍କୁ। ସେଥିପାଇଁ ଲୋକମାନେ ଆପଣଙ୍କର ବିରୁଦ୍ଧଗାମୀ ହେଇପାରନ୍ତି। ତେଣୁ ଆପଣ ଆଜି କଥା କହିବା ଅଧିକ ହେବ, ତା ସହିତ ସହିତ ଲୋକଙ୍କ ସହିତ ମିଶିବା ବି ଚେଷ୍ଟା କରନ୍ତୁ ଅଧିକ। ଏବେ ଆସନ୍ତୁ ଦେଖିବା ଯେ କି ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଯଦି ମୁଁ କହିବି ଆଜି ଏଇ ଧନୁରାଶି ଭାଇ ଭଉଣୀଙ୍କ ପାଇଁ ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଏ କାର୍ଡ଼ ଆପଣଙ୍କୁ ବହୁତ ଅଫର ଆସିପାରେ। ଆପଣ ସେ ମଧ୍ୟରୁ ଅପରଚ୍ୟୁନିଟି କିଛି ଗ୍ରହଣ କରିବା ଆବଶ୍ୟକ ବି ଅଛି। ଆପଣ ବର୍ତ୍ତମାନ ଦୂର ଦୂରାନ୍ତର କାମ ବାବଦରେ ଭାବିପାରନ୍ତି। ଯାହା ବି କାର୍ଯ୍ୟ କରିବେ କରନ୍ତୁ, କର୍ମରେ ଭଲ ଭାବେ ସେଟିଲ୍ ହେଇ କରନ୍ତୁ ଓ ତେବେ କାର୍ଯ୍ୟକୁ ଛାଡ଼ନ୍ତୁ ନାହିଁ। ଇଏ ପଜିଟିଭ କାର୍ଡ଼ ଅଛି, ଇଏ ବହୁତ ଭଲ ଦିନ ଅଛି। ତେବେ ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନରେ ସଫଳତା ଅଛି। ବ୍ୟବସାୟୀମାନେ ଲାଭ ଅବଶ୍ୟ କରିବେ। ଗରାଖୀମାନଙ୍କର ମନ କିଣିବାର ରେ ବିଜୟ ହାସଲ କରିବେ ମୋର ପ୍ରିୟ ଧନୁରାଶି। କିନ୍ତୁ କୌଣସି ଗୋଟିଏ କଥାକୁ ନେଇ ନିର୍ଭୀକତା ମନ ଭିତରେ ରହିପାରେ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆପଣଙ୍କ ପାଖରେ ଆଜି କିଛି ଅର୍ଥ ରହିବ। ତେବେ ଯଦି ଅର୍ଥ ପ୍ରକୃତରେ ରହୁଛି, ଅନ୍ୟମାନଙ୍କୁ ଆଜି ସାହାଯ୍ୟ କରନ୍ତୁ ଯେଉଁମାନେ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ଯେଉଁମାନଙ୍କର କିଛି ଆବଶ୍ୟକତା ଅଛି। ଏ ସାହାଯ୍ୟ ଆପଣଙ୍କର ଭବିଷ୍ୟତ ପାଇଁ ଏକ ଆଶୀର୍ବାଦର ପୂର୍ଣ୍ଣଖୁଣ୍ଟ ଭାବେ ଛିଡ଼ା ହେବ। ତେଣୁ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ଯଦି ବି ଆଜି ଆପଣଙ୍କ ପାଖରେ କିଛି ଅର୍ଥ ଅଛି, ପାଖ ପଡ଼ିଶା ଯେଉଁମାନେ ହିଁ ଆପଣଙ୍କ ଠାରୁ ସାହାଯ୍ୟ ମାଗୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ଜରୁରୀ ଅଛି। ସାହାଯ୍ୟ କରିଥିଲେ ଆପଣଙ୍କୁ ମଧ୍ୟ ଭଗବାନ ସାହାଯ୍ୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ରିଲେସନ ଅତି ଉତ୍ତମ ଅଛି। ବ୍ୟବସାୟୀମାନେ ଅନ୍ୟାୟ କିଛି କରିଲା ଯୋଗ ଦେଖାଯାଉ ନାହିଁ। ଛାତ୍ରଛାତ୍ରୀମାନେ ଖୁସି ଅବଶ୍ୟ ରହିବେ ବିଦ୍ୟାକୁ ନେଇକି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଅଧିକ ଅଧିକ କିଛି କହିବାକୁ ଇଚ୍ଛା ଥିଲେ ବି କହିପାରୁନାହିଁ, କାରଣ ଦେହ ଭଲ ନାହିଁ, ଥଣ୍ଡା। ତେଣୁ ଯଦି କିଛି ପ୍ରୋବ୍ଲେମ ତ୍ରୁଟି ରହୁଥିବ ମୋ କହିବାର, ତାହେଲେ ଆପଣ ମୋତେ କ୍ଷମା କରିବେ ନିଶ୍ଚିତ ଭାବରେ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟ। ମୋର ପ୍ରିୟ କୁମ୍ଭ ରାଶି, ଆପଣ ଆଜି ସାବଧାନ ଟିକେ ରହିବା ଆବଶ୍ୟକ ଅଛି, ଧୈର୍ଯ୍ୟ ରହିବା ଆବଶ୍ୟକ ଅଛି। କିଛି କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଅଯଥା ପାଟିତୁଣ୍ଡ, କଳି ଝଗଡ଼ାରେ ପଶନ୍ତୁ ନାହିଁ, କାରଣ ଆଜି ଆପଣ କାମରେ ଏମିତି କିଛି କହିଦେବେ ଯାହା ପାଇଁ ପୁଣି ପରେ ଭାବିବେ। ତେଣୁ ଏସବୁରୁ ଦୂରେଇ ରୁହନ୍ତୁ। କୌଣସି ମାନେ ଯୋଜନାବଦ୍ଧ ମଧ୍ୟ ରହିପାରନ୍ତି। ଲଭ୍ ରିଲେସନରେ ଅଯଥା ଝଗଡ଼ା, ପାଟିତୁଣ୍ଡ ହେଇପାରେ। ଯଦି ବି ସିଙ୍ଗଲ ଅଛନ୍ତି, ରିଲେସନସିପ୍ରେ ଆସିବା ପାଇଁ ସମୟ ବର୍ତ୍ତମାନ ଆସିନାହିଁ। ମନି, କ୍ୟାରିୟର କ୍ଷେତ୍ରରେ ସଫଳତା ମିଳିବ। ଯଦି ଚାକିରି କିମ୍ବା ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା କରିଛନ୍ତି, ତେବେ ଏହା ବହୁତ ଭଲ ରହିବ। ଟିକେ ଡେରିରେ ହୁଏତ ହେବ। ଫାଇନାନ୍ସିଆଲ କ୍ଷେତ୍ରରେ ମଧ୍ୟ କେୟାରଫୁଲ ଟିକେ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଏଇ କୁମ୍ଭ ରାଶି ଭାଇ ଭଉଣୀମାନେ ମନ ଭିତରେ କିଛି ଗୋଟେ ପାଇବା ଯେଉଁ ଆଶା ରହୁଛି, ବ୍ୟାକୁଳ ହେଇକି ରହିଛନ୍ତି, ଆକୁଳ ହେଇକି ରହିଛନ୍ତି, ଅବଶ୍ୟ ଟିକେ ପ୍ରାପ୍ତି ହେବ, କିନ୍ତୁ ଟିକେ ବିଳମ୍ବରେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଯେହେତୁ ଆଜି ଶ୍ରୀଚନ୍ଦ୍ର ଯୋଗ ଅଛି, ବର୍ତ୍ତମାନ ଆପଣଙ୍କ ପାଖରେ ଭଲ ଶାନ୍ତ ନିରବତା ରହିବ, ଯାହାଦ୍ୱାରା ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ନିରବତା ରକ୍ଷା କରିଛନ୍ତି। ଆପଣ ଏବେ ବହୁତ ପଜିଟିଭ ଫିଲ୍ କରିଛନ୍ତି। ଏବେ ଆପଣଙ୍କ ବୁଝି ସାରିଛନ୍ତି କି ମୁଁ ମୋ ଲାଇଫରେ ଅଯଥା ବ୍ୟକ୍ତିଙ୍କ ସହିତ ସମୟ ଅତିବାହିତ କରିବି ନାହିଁ। ଯିଏ ମୋର ମଙ୍ଗଳ ଚାହୁଁଛନ୍ତି, ମୁଁ ତାଙ୍କରି ସହିତ ହିଁ ସମୟ ଅତିବାହିତ କରିବି। ଏସବୁ କଥା ମନ ଭିତରକୁ ଆସିବ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ତେବେ ବର୍ତ୍ତମାନ ଆପଣଙ୍କ ଲକ୍ଷ୍ୟ ସ୍ଥିର ଯଦି କରିଛନ୍ତି, ତେବେ କ'ଣ କରିବେ, କ'ଣ ପଢ଼ିବେ, କେଉଁ କାମ କରିବେ ଇତ୍ୟାଦି। ଯଦି ସଫଳତା ଚାହାନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସାର ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଯଦି ଚାକିରି କରୁଛନ୍ତି, ପ୍ରମୋସନ ବି ମିଳିବାର ବହୁତ ଚାନ୍ସ ରହୁଛି। ଯଦି ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚ୍ୟୁନିଟି କିଛି ଆପଣଙ୍କ ହାତକୁ ଆସିବାର ଯୋଗ କହୁଛି, କିନ୍ତୁ ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ। ଆଉ ଯେତେ ଧୈର୍ଯ୍ୟ ରଖି ଶାନ୍ତି ଭାବରେ କାମ କରିବେ, ଆପଣଙ୍କୁ ଠିକ ଭୁଲ ଜଣା ପଡ଼ିଯିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ବର୍ତ୍ତମାନ କାର୍ଡ ସମୟ କହୁଛି, ଆପଣ କିଛି ସଞ୍ଚୟ କରନ୍ତୁ, କିଛି ପଇସା ରଖନ୍ତୁ। ଯଦି ସ୍ୱାସ୍ଥ୍ୟ କଥା କହିବା, ଅଧିକ ଦିନର ସ୍ୱାସ୍ଥ୍ୟର ସମସ୍ୟା ଥିଲେ, ତାହା ଆପଣଙ୍କର ସ୍ୱାସ୍ଥ୍ୟର ସୁଧାର ଯଦି ଆସୁନଥାଏ, ତେବେ ଖରାପ ଅଭ୍ୟାସ ଯାହା ବି ମନ ଭିତରେ ରଖିଛନ୍ତି, ସେଗୁଡ଼ିକୁ ସବୁ ଦୂରୀଭୂତ କରିଦିଅନ୍ତୁ। ଶରୀର ପାଇଁ ଟିକେ ବ୍ୟାୟାମ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଶରୀର ଠିକଠାକ ରହିବ। ତେବେ ମୋର ପ୍ରିୟ ମୀନରାଶି, ଆପଣଙ୍କର ଶ୍ରୀଚନ୍ଦ୍ର କାରଣରୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଦେଖି ଚାହିଁ ଧୀର ସ୍ଥିର ମନ୍ଥର ଗତିରେ କରିବେ, ତରବରିଆ ହେବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ ବିଷୟରେ। ଆଜି ବିଶେଷ କିଛି ମୁଁ ଆପଣଙ୍କୁ କହିନି ମନକୁ ସ୍ପର୍ଶ କଲା ପରି। ତେବେ ମୋର ଶରୀର ଥଣ୍ଡା ହୋଇଥିବାରୁ ମୋତେ ଆକ୍ଚୁଆଲି ମୋତେ ଭଲ ନ ଲାଗୁଥିବାରୁ ଓ କିଛି ବି ମୁଁ କହିପାରିନି। ଯଦି ବି କହିବା ଭିତରେ କିଛି ତ୍ରୁଟି ରହୁଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ନିଜ ଭାଇ, ଭଉଣୀ, ସାଙ୍ଗସାଥି, ମୁଁ ଆପଣଙ୍କୁ ଯେମିତି ଅନୁଭବ କରୁଛି, ତେଣୁ ଆପଣମାନେ ସେମିତି ନିଜ ଭାଇ, ବନ୍ଧୁ, ସାଙ୍ଗ ଭାବି ମୋତେ କ୍ଷମା କରିବେ। ଗୁରୁଜନମାନେ ମଧ୍ୟ ମୋତେ କ୍ଷମା କରିବେ। ଏବେ ସମୟ ଅତିବାହିତ ହେଇଛି, ଆପଣଙ୍କଠାରୁ ବିଦାୟ ନେଉଛି, ରହୁଛି। ପୁଣି ଭେଟ ହେବ ଆସନ୍ତାକାଲି, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।